ଯିଏ ତୁମ ହାତ ଅଧା ବାଟରୁ ଛାଡ଼ି ଦେଉଛି, ତାକୁ ଧନ୍ୟବାଦ ଦିଅ, କାହିଁକି ନା ସିଏ ହିଁ ଆମକୁ ଶିଖେଇ ଦେଇଯାଏ ଯେ ଆପଣା ବୋଲାଉଥିବା ସମସ୍ତେ ପ୍ରକୃତରେ ଆପଣାର ହୋଇନଥାନ୍ତି। ଲୋକମାନେ କମ୍ ବୁଝନ୍ତି ଏବଂ ଅଧିକ ବୁଝାନ୍ତି, ତେଣୁ ସମସ୍ୟାର ସମାଧାନ ପରିବର୍ତ୍ତେ ସେମାନେ ଅଧିକ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଜୀବନରେ ସବୁବେଳେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ବହୁତ ମଜବୁତ କରିବ। ଯେମିତି ଲୁହା ଥଣ୍ଡାରେ ହିଁ ମଜବୁତ ଥାଏ, ଆଉ ତାକୁ ଗରମ ଅବସ୍ଥାରେ ଯେପରି ଚାହିଁବେ ସେପରି ଆକାର ଦେଇପାରିବେ। ଯେଉଁମାନେ ପ୍ରକୃତ ଜିନିଷ ବୁଝନ୍ତି, ସେମାନେ ନୀରବତାକୁ ମଧ୍ୟ ବୁଝିପାରନ୍ତି। ଯେଉଁମାନେ ବୁଝନ୍ତି ନାହିଁ, ସେମାନେ ତୁମ ପରିପ୍ରକାଶକୁ ମଧ୍ୟ ପରିହାସ କରନ୍ତି। ଏକ ସଫଳ ଜୀବନ ଅପେକ୍ଷା ଏକ ସନ୍ତୁଷ୍ଟ ଜୀବନ ଭଲ, କାରଣ ଆମର ସଫଳତା ଅନ୍ୟମାନଙ୍କ ଦ୍ୱାରା ମାପ କରାଯାଏ, କିନ୍ତୁ ଆମର ସନ୍ତୁଷ୍ଟତା ଆମର ଆତ୍ମା, ମନ ଏବଂ ହୃଦୟ ଦ୍ୱାରା ମାପ କରାଯାଏ। ପ୍ରାୟ ସମସ୍ତଙ୍କର ଜୀବନର ଚଲାପଥ କଷ୍ଟକର ହୋଇପାରେ, କିନ୍ତୁ ଚାଲିବା ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଗୋଟିଏ ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଜୀବନରେ ସେଇ ସ୍ୱପ୍ନରେ କିଛି ବି ମାନେ ନାହିଁ, ଯେଉଁ ସ୍ୱପ୍ନକୁ ପୂରଣ କରିବାକୁ ନିଜ ଲୋକଙ୍କ ସହିତ ଛଳନା କରିବାକୁ ପଡ଼େ। ସର୍ବଦା ନିଜେ ନିଜକୁ କୌଣସି ନା କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ପ୍ରକୃତରେ ବିଧିର ବିଧାନରେ ସବୁକିଛି ଅଜବ, କାହିଁକି ନା ଏଠି ଆବଶ୍ୟକତାଟା ହିଁ ଅଭାବରେ ପରିଣତ ହୋଇଯାଉଛି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।